କୋଟିପତି ବାବୁଙ୍କ ଫିଲ୍ମ ସଉକ। ପାପ ଟଙ୍କାରେ କରୁଥିଲେ ଚଳଚ୍ଚିତ୍ର ନିର୍ମାଣ। କୁବେର ଅଫିସରଙ୍କ ପତ୍ନୀ ସାଜିଛନ୍ତି ପ୍ରଯୋଜିକା। ଏବେ କୁବେର ଅଫିସର ପ୍ରତାପ ସାମଲଙ୍କ ନୂଆ ଠିକଣା ପାଲଟିଛି ଝାରପଡ଼ା ଜେଲ୍। ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଜାଲରେ ଛନ୍ଦି ହୋଇ ଜେଲ୍ରେ ଥିବା ଓଡ଼ିଶା ପୋଲିସ ହାଉସିଂ ୱେଲଫେୟାରର ଡେପୁଟି ମ୍ୟାନେଜର ପ୍ରତାପ ସାମଲଙ୍କ ସମ୍ପତ୍ତିର ତାଲିକା ଭିଜିଲାନ୍ସ ହାତରେ ଲାଗିଥିବା ବେଳେ ଏବେ କଳା ଟଙ୍କାର ଗୁମର ମଧ୍ୟ ଖୋଲିବାରେ ଲାଗିଛି। ଦୀର୍ଘ ବର୍ଷ ଦୁର୍ନୀତି କରି ଅର୍ଜନ କରିଥିବା ପାପଧନକୁ ଓଡ଼ିଆ ସିନେମା ତିଆରିରେ ଖର୍ଚ୍ଚ କରୁଥିଲେ ଜେଲ୍ରେ ଥିବା ଏହି ଅଧିକାରୀ। ଏନେଇ ସୁରାକ ମଧ୍ୟ ମିଳିଛି। ନିଜ କଳାଧନରେ ପ୍ରତାପ ଦୁଇଟି ଓଡ଼ିଆ ସିନେମା ପ୍ରସ୍ତୁତ କରିଛନ୍ତି ଏବଂ ନିଜ ପତ୍ନୀ ସସ୍ମିତା ସାମଲ ଏହି ଦୁଇ ଫିଲ୍ମର ପ୍ରଯୋଜିକା ରହିଛନ୍ତି। ସେହିପରି ଗୋଟିଏ ସିନେମାରେ ନିଜେ ପ୍ରତାପ ମଧ୍ୟ କାର୍ଯ୍ୟକାରୀ ପ୍ରଯୋଜକ ରହିଥିଲେ। ଏହାକୁ ନେଇ ଏବେ ଭିଜିଲାନ୍ସ ପକ୍ଷରୁ ତନାଘନାକୁ ଜୋରଦାର କରାଯାଇଛି। ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଟିମ୍ ପକ୍ଷରୁ ପ୍ରତାପକୁ ଗିରଫ କରାଯାଇ ଗତକାଲି ଜେଲ୍ ପଠାଯାଇଛି। ସମ୍ପତ୍ତିର ସନ୍ତୋଷଜନକ ଉତ୍ତର ଦେଇନପାରିବାରୁ ଏବେ ଜେଲ୍ର ଚାରି କାନ୍ଥରେ ରହିଛନ୍ତି ଏହି କୁବେର ଅଧିକାରୀ। କେବଳ ପ୍ରତାପ ନୁହନ୍ତି, ତାଙ୍କ ସ୍ତ୍ରୀ ସସ୍ମିତା ସାମଲଙ୍କ ନାଁରେ ମଧ୍ୟ ଭିଜିଲାନ୍ସ ମାମଲା ରୁଜୁ କରିଛି। ସରକାରୀ ଭାବେ ପ୍ରତାପଙ୍କ ପାଖରେ ଆୟର ବହିର୍ଭୂତ ସମ୍ପତ୍ତି ହେଉଛି 14,87,41,194 ଟଙ୍କା। 33 ବର୍ଷର ଚାକିରି କାଳ ମଧ୍ୟରେ ତାଙ୍କ ଆୟ ବୃଦ୍ଧି ପାଇଛି 1021 ଗୁଣା। ଭୁବନେଶ୍ୱର ଓ ଭଦ୍ରକରେ ରହିଛି 25ଟି ପ୍ଲଟ, ଯାହାର ମୂଲ୍ୟ 3 କୋଟି 41 ଲକ୍ଷ। ସେହିପରି ପାଞ୍ଚଟି ଫ୍ଲାଟ୍ ମଧ୍ୟ ରହିଛି, ଯାହାର ମୂଲ୍ୟ 3 କୋଟି 89 ଲକ୍ଷ 60 ହଜାର ଟଙ୍କା। ଏହା ସହ ସିଜ୍ ହୋଇଛି 11ଟି ବ୍ୟାଙ୍କ ଆକାଉଣ୍ଟ, ଯେଉଁଥିରେ ରହିଛି 1,61,35,812 ଟଙ୍କା। ପୁରା ପରିବାର ଲୋକଙ୍କ ନାଁରେ ବୀମା ରହିଛି 57,72,000 ଟଙ୍କା। ଗୋଟିଏ ପଟେ କୁବେର ଅଧିକାରୀଙ୍କ ଅଲିଉଡ ଲିଙ୍କ କଥା ସାମ୍ନାକୁ ଆସିଥିବା ବେଳେ ଆୟ କରିଥିବା ଏହି କଳାଧନର ଚେର ଆଉ କେଉଁଆଡ଼େ ଲମ୍ବିଛି, ତାକୁ ନେଇ ତନାଘନା କରିବାରେ ଲାଗିଛି vigilance. Bureau report, Rising Odisha.